ବ୍ରାଉନ ସୁଗାର ଜବତ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସହଦେବଖୁଣ୍ଟା ଥାନା ପୋଲିସ। ବାଲେଶ୍ୱରରୁ ବ୍ରାଉନ ସୁଗର ନେଇ କଟକ ଯାଉଥିବା ଦୁଇ ଜଣ ଯୁବକଙ୍କ ସମେତ ଅରଡ଼ ବଜାର ବେପାରୀକୁ ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ମସଜିଦ ଗଳି ଅଞ୍ଚଳର ଶେଖ ରିଜାବୁଲ୍ଲାଙ୍କ ପୁତ୍ର ଶେଖ କାଲୁ, ଜଗତସିଂହପୁର ଜିଲ୍ଲା ପଦ୍ମପୁର ଅଞ୍ଚଳର ଭୁବନାନନ୍ଦ ମଲ୍ଲିକଙ୍କ ପୁତ୍ର ପ୍ରତାପ କୁମାର ମଲ୍ଲିକ ଓ କଟକ ଜିଲ୍ଲା ନିଆଳି ଅଞ୍ଚଳର ଗଜେନ୍ଦ୍ର ମଲ୍ଲିକଙ୍କ ପୁତ୍ର ପପୁ ଓରଫ ସୌମ୍ୟରଞ୍ଜନ ମଲ୍ଲିକ। ସେମାନଙ୍କ ନିକଟରୁ 101 ଗ୍ରାମ ବ୍ରାଉନ ସୁଗର, OD 01 BR 6225 number ବିଶିଷ୍ଟ KTM bike, 23,000 ଟଙ୍କା ଓ ତିନି ଗୋଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି।
ଏମିତି ହରିପୁର ଛକରେ ଅରଡ଼ ବଜାର ଗୋଟେ ଶେଖ କାଲୁ, ଯିଏକି ବ୍ରାଉନ ସୁଗାର ବିକ୍ରି କରୁଛି ଏବଂ ବାହାରୁ ଜଗତସିଂହପୁର ପିଲା ଗୋଟେ ଆସିଛି, ଗୋଟେ KTM ଗାଡ଼ିରେ ଆସିଛି, ତା ସହିତ ତାର ଆଉ ଗୋଟେ ସହଯୋଗୀ ଆସିଛି। ସେମାନେ ହରିପୁର ଛକରେ ବ୍ରାଉନ ସୁଗାର କିଣିବା ପାଇଁ ଥିଲେ। ଏ ଖବର ପାଇକି ଆମର ଟିମ୍ ଚଢ଼ାଉ କରୁଥିଲା ଏବଂ ତାଙ୍କଠୁ 100 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି ଆଉ 23,000 ଟଙ୍କା ମଧ୍ୟ ଜବତ ହେଇଛି, ଗୋଟିଏ KTM bike ଜବତ ହେଇଛି, ତିନୋଟି ମୋବାଇଲ ଫୋନ୍। ହଁ, ତ ଖବର ମୁତାବକ ହରିପୁର ଛକରେ ହେଇଛି। ବାକି ଅଧିକ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ଏନେଇ 192/21 ନମ୍ବର ଏକ ମାମଲା ରୁଜୁ ସହ ଗିରଫ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।